ଘରେ କିଛି ପରିବା ନଥିଲେ ବା ନିରାମିଷ ଦିନମାନଙ୍କରେ କିଛି ସ୍ପେଶାଲ ବନେଇକି ଖାଇବା ପାଇଁ ଇଚ୍ଛା ହେଉଥିଲେ କ'ଣ ବନେଇବେ ବୋଲି ଭାବୁଛନ୍ତି କି? ତାହେଲେ ବନାନ୍ତୁ ବିନା ପିଆଜ ରସୁଣରେ ତିଆରି ଏଇ ନରମ ନରମ ସ୍ୱାଦିଷ୍ଟ ଛେନା ତରକାରୀ। ହୁଏତ ଆପଣମାନେ ଛେନା ତରକାରୀ ଘରେ ବନେଇ ଥାଇପାରନ୍ତି, କିନ୍ତୁ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ସ୍ୱାଦ ଠିକ୍ ସେଇ ଭୋଜିରେ ମିଳୁଥିବା ଛେନା ତରକାରୀ ଭଳି ହିଁ ଆପଣଙ୍କୁ ଲାଗିବ। ଏଇଭଳି ପରଫେକ୍ଟ ଛେନା ତରକାରୀ ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଛେନା ତରକାରୀ ବନେଇବା ପାଇଁ ଆମକୁ ପ୍ରଥମେ ଛେନା ହିଁ ଦରକାର ପଡ଼ିବ। ତ ଛେନା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 1.5 ଲିଟର କ୍ଷୀର। ଏଇଠି ଆପଣମାନେ କ୍ଷୀର କମ୍ ଅଧିକା କରିକି ନେଇପାରିବେ। କ୍ଷୀର ଅଧିକା ନେଲେ ଛେନା ବି ଅଧିକା ବାହାରିବ। ଏଇଠି ଆମେ କ୍ଷୀରକୁ ଛିଡ଼େଇକି ଫ୍ରେଶ୍ ଛେନା ପ୍ରସ୍ତୁତ କରିବା। ତ ତା ପାଇଁ ଆମେ ହାଇ ଫ୍ଲେମ୍ରେ କ୍ଷୀରକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇ ନେବା। ଯେତେବେଳେ ଏଇଭଳି ଭାବରେ କ୍ଷୀର ଉତୁରି ଆସିବ, ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାପରେ ଟିକେ ଏମିତି ଗୋଳେଇ ନେବା କ୍ଷୀରକୁ। ଆଉ ଏପଟେ ଦେଖନ୍ତୁ, କ୍ଷୀରକୁ ଛିଡ଼େଇବା ପାଇଁ ମୁଁ ବ୍ୟବହାର କରିବି ଭିନେଗାର। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ତ ଯେତିକି ଆପଣ ଭିନେଗାର ନେବେ, ସେତିକି ଆପଣ ପାଣି ଦେବେ। ମୁଁ 2 ବଡ଼ ଚାମଚ ଭିନେଗାରରେ 2 ବଡ଼ ଚାମଚ ପାଣିକୁ ମିକ୍ସ କରି ନେଉଛି। ଆପଣ ଯେତିକି ଲେମ୍ବୁ ରସ ନେଇଥିବେ ନା, ସେତିକି ପାଣି ଆପଣ ଦେଇକି ଗୋଳେଇକି କ୍ଷୀରକୁ ଛିଡ଼େଇବେ। ଆଉ ଏପଟେ ଦେଖନ୍ତୁ, ଆମର କ୍ଷୀର ଫୁଟିଯାଇଛି ଆଉ କ୍ଷୀର ବହୁତ ଗରମ ବି ଅଛି। ସେଇ ଷ୍ଟେଜ୍ରେ ଆମେ ଅଳ୍ପ ଅଳ୍ପ ଭିନେଗାର ପାଣି ଦେଇକି ଗୋଳେଇବା। ଏକାଥରରେ ଭିନେଗାର ପାଣି ଦେଇଦେବେନି, ଟିକେ ପକାଇବେ, ଟିକେ ଗୋଳେଇବେ, ଆଉ ଟିକେ ପକାଇବେ, ଆଉ ଟିକେ ଗୋଳେଇବେ, ଏଇଭଳି କରିକି ଆପଣମାନେ କ୍ଷୀରକୁ ଛିଡ଼େଇବେ। ସେଇ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଆପଣ ଭିନେଗାର ପାଣି ଦେଇକି ଗୋଳେଇବେ, ଯେଉଁ ପର୍ଯ୍ୟନ୍ତ କି ଛେନାଟା ଠିକ୍ ଭାବରେ ନ ଛିଡ଼ିଛି। ତ ଏଇଠି ଦେଖନ୍ତୁ, ଆମର କ୍ଷୀର ଭଲ ଭାବରେ ଛିଣ୍ଡି ଯାଇଛି, ତା ସହିତ ଆମର ଛେନା ପାଣି ପୁରା ଅଲଗା ହେଇଯାଇଛି। ଛେନା ପାଣିରେ ପୁରା କ୍ଲିଅରଲି ଜଣାପଡ଼ୁଛି। ଯେତେବେଳେ ଛେନା ପୁରାପୁରି ଏମିତି ଭଲସେ ବାହାରିଯିବ, ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ଏଇ ଗରମ ପାଣିରୁ ଛେନାକୁ ଅଲଗା କରିନେବା। ଯଦି ଆପଣମାନେ ଗରମ ପାଣିରେ ଛେନାକୁ ବହୁତ ସମୟ ପକାଇକି ରଖିଦେବେ ନା, ଆପଣଙ୍କର ଛେନା ଟାଣ ହେଇଯିବ। ଆଉ ଏଇଠି ଗୋଟେ ଜାଲି ଉପରେ କଟନ୍ ସଫା କପଡ଼ା ରଖିଛି, ତା ଉପରେ ଛେନା ପାଣିକୁ ଛାଣି ଦେଉଛି। ତ ଏଇଠି ଛେନାରୁ ପାଣି ପୁରା ଅଲଗା ହେଇଗଲା। ଏଇ ଯେଉଁ ପାଣିକୁ ଦେଖୁଛନ୍ତି, ଏଇ ପାଣିକୁ ଆପଣମାନେ ଫୋପାଡ଼ିବେନି। କାଞ୍ଜି ବା ଆମ୍ବିଳ କଲାବେଳେ ଏ ପାଣିକୁ ୟୁଜ୍ କରିପାରିବେ, ନାଇଁ ତ ଅଟାକୁ ଚକଟିଲା ବେଳେ ବା ଯେତେବେଳେ ଛେନାକୁ ଛିଡ଼େଇବେ, ଏଇ ପାଣିକୁ ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା, ନର୍ମାଲ ପାଣିରେ ଛେନାକୁ ଭଲ ଭାବରେ ଧୋଇ ନେବା। କାହିଁକିନା ଆମେ ଲେମ୍ବୁ ରସ ବା ଭିନେଗାର ଦେଇକି ଯଦି ଛେନାକୁ ଛିଡ଼େଇଥିବା ନା, ତାର ଖଟା ଅଂଶଟା ଏଥିରେ ରହିଯାଇଥିବ। ତ ଭଲ ଭାବରେ ଆମେ ଧୋଇ ନେବା। ଆଉ ଏମିତି ହିଁ ଏ ଜାଲି ଉପରେ କପଡ଼ା ସହିତ ଆମେ ୟାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏକ୍ସେସ୍ ପାଣି ଯେଉଁ ଛେନାରେ ଥିବ, ସେଇଟା ବାହାରିଯିବ। ଅତ୍ୟଧିକ ଆମେ ଛେନାକୁ ଶୁଖିଲା କରିବାର ନାହିଁ, ଟିକେ ଟିକେ ଛେନାରେ ଆମର ମଏଶ୍ଚର ରହିବା ଦରକାର। ତ 20 ମିନିଟ୍ ପରେ ଏକ୍ସେସ୍ ପାଣି ଛେନାରୁ ବାହାରି ଯାଇଛି। ଏବେ କ'ଣ କରିବା, ଆମେ ଏଇ ଛେନାକୁ ଗୋଟେ ଜାଗାକୁ ବାହାର କରିନେବା। ମୁଁ ନେଇଥିଲି 1.5 ଲିଟର କ୍ଷୀର ଆଉ ସେଇଥିରେ 300 ଗ୍ରାମର ଏଠି ଛେନା ତିଆରି ହେଇଛି। ତ ଏଇଠି ଦେଖିପାରୁଥିବେ, ଛେନା ଅତ୍ୟଧିକ ଶୁଖିଲା ହେଇଯାଇନି ବା ଛେନାରେ ଅତ୍ୟଧିକ ପାଣି ବି ନାହିଁ, ହାଲକା ହାଲକା କିନ୍ତୁ ପାଣି ରହିବା ଦରକାର। ପ୍ରଥମେ ଆମେ ଛେନାକୁ ହାତରେ ଗୁଣ୍ଡ କରିଦେବା। ତାପରେ ଏଇ ପାପୁଲି ସାହାଯ୍ୟରେ ଆମେ ଛେନାକୁ ପ୍ରେସ୍ କରି କରି ଭଲ ଭାବରେ ସ୍ମୁଥ୍ କରିକି ଚକଟି ନେବା 2ରୁ 3 ମିନିଟ୍ ପାଇଁ। ଏମିତି ଚକଟିବେ ଯେମିତିକି ଛେନାରେ ବଡ଼ ବଡ଼ ଅଂଶ କିଛି ନ ରହିବ, ପୁରା ଗୁଣ୍ଡ ହେଇକି ସ୍ମୁଥ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଚକଟି ତ ନେଇଛି 2-3 ମିନିଟ୍ ପାଇଁ, କିନ୍ତୁ ଆକୁ ଆଉଥରେ ପୁଣି ଚକଟିବା ସ୍ମୁଥ୍ କରିକି। କିନ୍ତୁ ତା ଆଗରୁ ଆମେ ଏଥିରେ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ମୁଁ ଦେଇଦେଇଛି 1/4 3 ସ୍ପୁନ୍ର ଲୁଣ। ଲୁଣ ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବେ। ଛେନାରେ ଭଲ ବାଇଣ୍ଡିଂ ଆଣିବା ପାଇଁ ଆମେ ବ୍ୟବହାର କରିବା ମଇଦା। ଏଠି ମୁଁ 1.5 ବଡ଼ ଚାମଚ ମଇଦା ନେଇଛି 300 ଗ୍ରାମର ଛେନା ପାଇଁ। ମଇଦା ଜାଗାରେ ଆପଣମାନେ ବେସନ ବା କର୍ଣ୍ଣଫ୍ଲୋରର ବ୍ୟବହାର ମଧ୍ୟ କରିପାରିବେ। ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଅଦା କୋରା ବା ଛେଚା ଅଦା, ଆଉ ଦେଇଦେବା 2-3 ପିଞ୍ଚ ହଳଦୀ ଗୁଣ୍ଡ। ଭଲ ଟେଷ୍ଟ ପାଇଁ ଆମେ ଦେବା ଅଧା ଛୋଟ ଚାମଚ ଗରମ ମସଲା, ଆଉ ଅଳ୍ପ ଟିକେ ରାଗ ପାଇଁ ଆମେ ଦେବା 1/4 3 ସ୍ପୁନ୍ର ଲଙ୍କା ଗୁଣ୍ଡ। ତ ଏଇ ସବୁକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଇଭଳି କିଛି ମସଲା ଦେଇକି ଆମେ ଯଦି ଛେନା ବରା ଗୁଡ଼ାକ ତିଆରି କରିବା ନା, ବରା ଗୁଡ଼ାକ ଖାଇବା ପାଇଁ ଭଲ ଲାଗିବ, ଫିକା ଫିକା ଲାଗିବନି ବରା। ବେଳେବେଳେ ଛେନା ବରା ଗୁଡ଼ିକୁ ତେଲରେ ଦେଇକି ଭାଜିଲା ବେଳେ ବରା ଗୁଡ଼ିକ ଫାଟି ଯାଇଥାଏ। ସେଇ ଅସୁବିଧା ନ ହେବା ପାଇଁ ଆମେ ଏଠି ମଇଦାର ବ୍ୟବହାର କରୁଛେ, କିନ୍ତୁ ମଇଦା ଅତ୍ୟଧିକ ଦେଇଦେବେନି, ନହେଲେ କ'ଣ ହେବ, ବରା ଗୁଡ଼ିକ ଟାଣ ହେଇଯିବ। ଛେନାକୁ ଆହୁରି ସ୍ମୁଥ୍ କରିକି ଚକଟିବା ପାଇଁ ପୁଣି ଥରେ ଆମେ ପାପୁଲି ସାହାଯ୍ୟରେ ଛେନାକୁ ଚକଟି ନେବା, ଯେମିତି ଆପଣ ଏଠି ଭିଡ଼ିଓରେ ଦେଖୁଛନ୍ତି। ଛେନାକୁ ଭଲ ଭାବରେ ଚକଟି ନେଲେ ଆମେ ଯେଉଁ ଛେନାର ବରା ଗୁଡ଼ାକ ବନେଇବା ନା, ତା ଉପରେ ଆଉ କ୍ରାକ୍ ଆସିବନି, ଯେଉଁଥିପାଇଁ କି ଛେନା ବରା ଗୁଡ଼ାକ ଯେତେବେଳେ ତେଲରେ ଭାଜିବା ବା ଛାଣିବା, ସେ ଆଉ ଖୋଲିବନି। ତ ଏଇଠି ଆଉ 2-3 ମିନିଟ୍ ଚକଟିଲା ପରେ ଭଲ ଭାବରେ ଛେନା ଏକଦମ କଅଁଳ ହେଇଯାଇଛି ଆଉ ସ୍ମୁଥ୍ ହେଇକି ଚକଟି ହେଇଯାଇଛି। ତ ଏବେ କ'ଣ କରିବା, ଛୋଟ ଛୋଟ ଗୋଲ ସେଥିରୁ ବାହାର କରିବା। ଆଉ ଏଇ ଯେଉଁ ଛେନାର ଗୋଲ ଗୁଡ଼ାକ ବନେଇବେ, ଏକଦମ ଚିକଣ କରିକି ବନେଇବେ, ଯେମିତିକି କ୍ରାକ୍ ସେଥିରେ ରହିବନି। ଆପଣ ଚାହିଁଲେ ଏଇଭଳି ଗୋଲ ଗୋଲ କରିକି ବନେଇ ପାରିବେ, ନାଇଁ ତ ଏଇଭଳି ହାଲକା ଟିକେ ଫ୍ଲାଟ୍ କରିକି ମଧ୍ୟ ବନେଇ ପାରିବେ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଏଇ ଯେଉଁ ବରା ଗୁଡ଼ାକ ବନେଇବେ, ଅତ୍ୟଧିକ ବଡ଼ ବଡ଼ କରିକି ବନେଇଦେବେନି, କାହିଁକି ନା ଇଏ ଭାଜି ହେଲା ପରେ ଆଉ ତରକାରୀରେ ପଡ଼ିଲା ପରେ ଇଏ ଫୁଲି ଯାଇଥାଏ। ତ ଛୋଟ ଛୋଟ କରିକି ହିଁ ବନେଇବେ। ତ ଏଇଭଳି ଭାବରେ ଛୋଟ ଛୋଟ କରିକି ଆଉ ଚିକଣ କରିକି ସବୁ ବରା ଗୁଡ଼ାକ ବନେଇ ନେବା। ତ ଏଇଠି ମୁଁ 300 ଗ୍ରାମ ଛେନା ନେଇଥିଲି। ତ 300 ଗ୍ରାମ ଛେନାରେ ଏଇଠି 25ଟା ବରା ବନେଇକି ରେଡ଼ି ହେଇଛି। ଛେନା ବରା ତ ରେଡ଼ି ହେଇଗଲା, ଏବେ ଆମେ ବରା ଗୁଡ଼ାକୁ ଭାଜିବା। ତ ଛେନା ବରାକୁ ଭାଜିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିଛି ଆଉ ସେଥିରେ ପାଖାପାଖି 4ରୁ 5 ବଡ଼ ଚାମଚ ଦେଇଛି ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ପ୍ରଥମେ ଗରମ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ଠିକ୍ ଭାବରେ ଗରମ ହେଇଗଲା ପରେ ବନେଇ ରଖିଥିବା ଛେନା ବରାକୁ ଆମେ ଗୋଟେ ପରେ ଗୋଟେ ଦେଇକି ଭାଜିବା। ମୁଁ ଏଠି ଅଳ୍ପ ତେଲ ଦେଇକି ସାଲୋ ଫ୍ରାଏ କରୁଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆପଣ ଯଦି ବରା ଗୁଡ଼ାକୁ ଏଇଭଳି ହାଲକା ଟିକେ ଫ୍ଲାଟ୍ କରିକି ବନେଇଥିବେ ନା, ଆପଣଙ୍କୁ ବେଶୀ ତେଲ ଲାଗିବନି, କମ୍ ତେଲରେ ଏ ବରା ଗୁଡ଼ାକ ଭାଜି ହେଇପାରିବ। ତ ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଅତ୍ୟଧିକ ହାଇ କରିବାନି, କାହିଁକିନା ଛେନା ଯେହେତୁ ହାଇ ଫ୍ଲେମ୍ କଲେ ବହୁତ ଜଲ୍ଦି ଲାଲ ହେଇଯିବ ବା ପୋଡ଼ିଯିବ, ଭିତରଟା ସିଝି ପାରିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରା ଗୁଡ଼ାକୁ ଭାଜିବା। ଗୋଟେ ସାଇଡ଼୍ ଲାଲ ହେଇଗଲା ପରେ ଆମେ ଛେନା ବରା ଗୁଡ଼ାକୁ ଓଲଟେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ରେ ରଖିବା ଆଉ ଛେନା ବରା ଗୁଡ଼ାକୁ ଚାରି ସାଇଡ଼୍ରୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ଜାଗାରେ ମୁଁ 2 ଗ୍ଲାସ୍ ଖଣ୍ଡେ ନେଇଛି ପାଣି ଆଉ ସେଇ ପାଣିରେ ଆମେ ଅଧା ଚାମଚ ଖଣ୍ଡେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇ ଲୁଣ ପାଣିରେ ଆମେ ଭଜା ଛେନା ବରା ଗୁଡ଼ାକୁ ପକାଇବା, ଯେଉଁଥିପାଇଁ କି ଛେନା ବରା ଗୁଡ଼ାକ ଆହୁରି ସଫ୍ଟ ବନିବ। ଆଉ ଏପଟେ ଦେଖନ୍ତୁ, ଆମର ଛେନା ବରା ଗୁଡ଼ାକ ଭଲ ଭାବରେ ଭାଜି ହେଇଯାଇଛି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, କମ୍ ତେଲରେ କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଛେନା ବରା ଗୁଡ଼ାକୁ ଗୋଟେ ଜାଲିକୁ ବାହାର କରିନେବା, ଯେଉଁଥିପାଇଁ କି ଯାହା ବି ଛେନା ବରାରେ ତେଲ ଥିବ ଏକ୍ସେସ୍, ସେ ତଳକୁ ବାହାରି ଆସିବ। ଏବେ ଆମେ ଏଇ ଗରମା ଗରମ ଛେନା ବରାକୁ ନେଇକି ଆମେ ଯେଉଁ ଲୁଣ ପାଣି ଆଗରୁ ବନେଇକି ରଖିଥିଲେ ନା, ସେଇଥିରେ ଦେଇଦେବା। ଏବେ ଆମେ ବରା ଗୁଡ଼ାକୁ ଟିକେ ତଳ ଉପର କରିଦେବା ଆଉ ବରାକୁ ଏଇଭଳି ଭାବରେ ଏଇ ପାଣିରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଭଳି ଭାବରେ ଛେନା ବରା ପ୍ରସ୍ତୁତ କରନ୍ତୁ, ଦେଖିବେ ବରା ଗୁଡ଼ାକ ଏକଦମ ନରମ ବନିବ। ଆଉ ଏପଟେ ଦେଖନ୍ତୁ, ବରା ଗୁଡ଼ାକୁ ଭାଜି ସାରିଲା ପରେ ଆମର ଫ୍ରାଏ ପ୍ୟାନ୍ରେ ତେଲ ଅଛି, ଏଇ ତେଲରେ ଆମେ ତରକାରୀକୁ ପ୍ରସ୍ତୁତ କରିବା। ତ ଏଇ ତେଲକୁ ଆମେ କଡ଼େଇକୁ ସିଫ୍ଟ କରିନେବା। ଏଇଠି ଆପଣମାନେ ତେଲ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଦେବା କାଟି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ। କଞ୍ଚା ଆଳୁର ଚୋପାକୁ ବାହାର କରିକି ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ମୁଁ ଧୋଇକି ନେଇଛି। ତ ଆଳୁକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଭଲ ଭାବରେ ଭାଜି ହେଲା ଭିତରେ ଏପଟେ ଆମେ ଗୋଟେ ମସଲା ବନେଇ ନେବା। ତ ମସଲା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ପୋସ୍ତ ଆଉ ତା ସହିତ ଏଠି ମୁଁ ନେଇଛି ସେଇ ସେମ୍ ଚାମଚରେ ମାପିକି ଗୋଟେ ଚାମଚ ଗୋଟା ଧନିଆ, ସେଇ ଚାମଚରେ ମାପିକି ନେଇଛି ଗୋଟେ ଚାମଚ ଗୋଟା ଜିରା। ଆଉ ଏଇଠି ଦେଖନ୍ତୁ, 5ରୁ 6ଟା ଦେଇଦେଇଛି କାଜୁ। କାଜୁ ଜାଗାରେ ଆପଣମାନେ ଏଠି ଚାରମଗଜ ମଧ୍ୟ ନେଇପାରିବେ। ଆଉ ଦେଇଦେବା ଗୋଟେ ବଡ଼ ଅଳେଇଚ, 3ଟା ଦେଇଦେବା ଗୁଜୁରାତି, ଆଉ 6-7ଟା ଦେଇଦେବା ଆମେ ଲବଙ୍ଗ, ଆଉ 20ରୁ 25ଟା ଦେଇଦେବା ଆମେ ଗୋଲମରିଚ। ଏବେ ଆମେ ସବୁ ଜିନିଷକୁ ମିକ୍ସି ଜାର୍ରେ ଦେଇଦେବା ଆଉ ଶୁଖିଲା ପ୍ରଥମେ ଗ୍ରାଇଣ୍ଡ କରିକି ନେଇ ଆସିବା। ପ୍ରଥମେ ଶୁଖିଲାରେ ଗୁଣ୍ଡ କରିକି ତାପରେ ପାଣି ଦେଇକି ବାଟିଲେ ମସଲା ଏକଦମ ଚିକଣ ହେଇକି ବାଟି ହେଇଥାଏ। ଗୁଣ୍ଡ କରିକି ନେଇ ଆସିଲା ପରେ ଏଥିରେ ଆମେ ଦେଇଦେବା ଦରକାର ହିସାବରେ ପାଣି ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ବଟା ଏକଦମ ରେଡ଼ି। ଆକୁ ଆମେ କ'ଣ କରିବା, ସାଇଡ଼ରେ ରଖିବା ଆଉ ଆମେ ଆଉ ଗୋଟେ ମସଲାଟି ରେଡ଼ି କରିବା। ତ ତା ପାଇଁ ଏଠି 1 ଇଞ୍ଚରୁ 1.5 ଇଞ୍ଚର କଟା ଅଦା ନେଇଛି, 2ଟା ଛୋଟ ସାଇଜ୍ର କଟା ଟମାଟୋ, 2ଟା ନେଇଛି କଞ୍ଚା ଲଙ୍କା। ରାଗ କେତେ ଖାଇବେ ନିଜ ହିସାବରେ କଞ୍ଚା ଲଙ୍କା ବ୍ୟବହାର କରିବେ। ସବୁ ଜିନିଷକୁ ସେଇ ସେମ୍ ମିକ୍ସି ଜାର୍ରେ ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ତ ଏଇ ମସଲା ବି ରେଡ଼ି ହେଇଗଲା, ଆକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆଳୁ ମଧ୍ୟ ଆମର ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆମେ ଆଳୁ ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିଦେବା। ତ ସେଇ କଡ଼େଇରେ ଆମର ଟିକେ ତେଲ ଅଛି, ସେଇ ତେଲରେ କିଛି ଗୋଟା ମସଲା ଦେବା, ଗୋଟେ ତେଜପତ୍ର ଦେବା, ଗୋଟେ ଛୋଟ ଚାମଚ ଜିରା, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଦେବା। ଏ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ବାସ୍ନା ଏଥିରୁ ଆସିଗଲେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଏକଦମ ବା ବନ୍ଦ କରିଦେବା। ଆଉ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ କସୁରୀ ମେଥି। ତରକାରୀରେ ଭଲ କଲର୍ ଆଣିବା ପାଇଁ ଗୋଟେ ବଡ଼ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଏଥିରେ ରାଗ ନଥାଏ। ଆଉ ଗୋଟେ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ। ଏସବୁକୁ ଆମେ ଭାଜି ନେବା କିଛି ସେକେଣ୍ଡ ପାଇଁ। ଧ୍ୟାନ ରଖିବେ, ଏସବୁକୁ ବିଲକୁଲ ବି ପୋଡ଼ିବେନି, ସେଥିପାଇଁ ଲୋ ଫ୍ଲେମ୍ରେ ବା ଗ୍ୟାସ୍କୁ ବନ୍ଦ କରିକି ଆପଣମାନେ ଏସବୁକୁ ଭାଜିବେ। ସେସବୁ ଟିକେ ଭାଜିକି କଲର୍ ହେଇଗଲା ପରେ ଆମେ ବାଟି ରଖିଥିବା ଟମାଟୋ, ଅଦା, କଞ୍ଚା ଲଙ୍କାର ବଟାକୁ ଦେଇଦେବା ଆଉ ତା ସହିତ 2-3 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ କଷି ହେଲା ପରେ ମସଲା ଭଲ ଭାବରେ କଷି ହେଇଯାଇଛି, ତେଲ ବି ଛାଡ଼ି ଆସିଲାଣି। ଟିକେ ଗୋଳେଇ ନେବା। ତାପରେ ଆମେ ମସଲା ପେଷ୍ଟ ଆଡ଼୍ କରିବା, ଯେଉଁଥିରେ କି ଆମେ କାଜୁ, ଜିରା, ଧନିଆ, ପୋସ୍ତ ଦେଇକି ବାଟିଥିଲେ। ତା ସହିତ ଦେଇଦେବା ଆଉ 3-4 ଚାମଚ ପାଣି, ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ସବୁ ମସଲାକୁ ଭଲ ଭାବରେ ଏଠି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ପୂର୍ବରୁ ଭାଜିକି ରଖିଥିଲେ ଆଳୁ, ତାକୁ ଏଇଠି ଆଡ଼୍ କରିବା। ତ ଦୁଇଟା କାମ ଗୋଟେ ଜାଗାରେ ହେଇଯିବ, ମସଲା ବି କଷି ହେଇଯିବ ଆଉ ଆଳୁ ବି ସିଝିଯିବ ଆଉ ଆଳୁ ବି ଟିକେ କଷି ହେଇଯିବ। ସେଥିପାଇଁ ମସଲାରେ ଆଳୁ ଭଜାକୁ ଦେଇକି ଆମେ କଷିବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ମସଲାକୁ ଆମେ 4-5 ମିନିଟ୍ ପାଇଁ କଭର୍ କରିକି କଷିବା। ମଝିରେ ମଝିରେ କଭର୍ କାଢ଼ିକି ଟିକେ ଟିକେ ଗୋଳଉଥିବେ, ଯେହେତୁ ଆମେ କାଜୁ ଏଥିରେ ପକାଇଛନ୍ତି ନା, ମସଲା ତଳୁ ଲାଗିବାର ଚାନ୍ସ ଅଛି। ଯଦି ମସଲା ମଝିରେ ଶୁଖିଲା ହେଇଯାଉଛି, ପାଣି ଟିକେ ଟିକେ ଦେଇକି ମଧ୍ୟ ମସଲାକୁ କଷି ପାରିବେ।
ତ ଏଇଠି 4-5 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇଗଲା, ତେଲ ବି ଛାଡ଼ି ଆସିଲା। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ଏଇଠି ମୁଁ ପାଖାପାଖି 3 ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ଆପଣମାନେ କେତେ ଝୋଳ ରଖିବେ, ସେଇ ହିସାବରେ ପାଣି କମ୍ ଅଧିକା କରିକି ଦେଇପାରିବେ। ନର୍ମାଲି ଛେନା ଆଳୁ ତରକାରୀ ଥଣ୍ଡା ହେଲା ପରେ ଟିକେ ବହଳିଆ ହେଇଯାଇଥାଏ, ସେଥିପାଇଁ ପ୍ରଥମରୁ ଟିକେ ଅଧିକା କରିକି ପାଣି ଦେଇଥିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଝୋଳକୁ ଆମେ ପ୍ରଥମେ ଭଲ ଭାବରେ ଫୁଟେଇ ନେବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଛେନା ବରା ଗୁଡ଼ାକ ଆମେ ଲୁଣ ପାଣିରେ ପକାଇଥିଲେ, ସେ କେତେ ଫୁଲି ଯାଇଛି ଆଉ ନରମ ବି ବନିଛି। ଏବେ ଆମେ କ'ଣ କରିବା? ଏଇ ଛେନା ବରା ଗୁଡ଼ାକୁ ପାଣିରୁ ବାହାର କରିକି ଆମେ ଫୁଟୁଥିବା ଝୋଳରେ ପକାଇ ନେବା। ଛେନା ବରା ଗୁଡ଼ାକ ଅତି ନରମ ଅଛି, ତ ହାଲକା କି ଟିକେ ଗୋଳେଇ ନେବା ଆମେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିବା ଆଉ ଆକୁ କଭର୍ କରିକି 4ରୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ତ ଏଇଠି ତରକାରୀ ସିଝିବା ପାଇଁ ବେଶୀ ସମୟ ଲାଗିବନି, ଯେହେତୁ ଆମେ ଛେନା ବରା ଗୁଡ଼ାକୁ ପୂର୍ବରୁ ପାଣିରେ ପକାଇକି ନରମ କରିକି ରଖିଛେ। ତ 4-5 ମିନିଟ୍ ପରେ ଏଇଠି ଆମର ତରକାରୀ ଏକଦମ ରେଡ଼ି। ଦେଖିପାରୁଥିବେ, ଝୋଳ କେତେ ବହଳିଆ ହେଇଯାଇଛି ଆଗ ଅପେକ୍ଷା। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଆଳୁ ଦେଖନ୍ତୁ କେତେ ଭଲ ଭାବରେ ସିଝି ବି ଯାଇଛି ଆଉ ଛେନା ବରା ଗୁଡ଼ାକ ଆଗ ଅପେକ୍ଷା ଆହୁରି ବଡ଼ ବଡ଼ ହେଇକି ଫୁଲି ଯାଇଛି। ଏବେ ଆମେ କଟା ହେଇଥିବା ଧନିଆ ପତ୍ର କିଛି ଦେବା ଆଉ ଅଧା ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ତା ସହିତ ଆମେ 2ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିକି ପକାଇବା। ଆଉ ଦେଇଦେବା 1/4 ଟିସ୍ପୁନ୍ର ଚିନି। ଚିନି ବେଶୀ ପକାଇବେନି, ଟିକିଏ ପକାଇବେ। ଚିନି ଦେଲେ ମିଠା ଲାଗିବନି, ଟେଷ୍ଟ ବାଲାନ୍ସ ହେଇକି ରହିବ। ତା ସହିତ ଆମେ ଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ଗୁଆ ଘିଅ ଲାଷ୍ଟରେ ଟିକେ ପକାଇବେ, ବଢ଼ିଆ ଫ୍ଲେଭର୍ ଆସିବ। ତ ସବୁକୁ ଦେଇକି ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିବା ଆଉ କଭର୍ କରିକି ଏମିତି ଗରମରେ ଆମେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। ତାପରେ ଦେଖିବେ ଆର କଲର୍ ଆଉ ଟେକ୍ସଚର୍। ତ 10 ମିନିଟ୍ ପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ତରକାରୀର କଲର୍ କେତେ ପରଫେକ୍ଟ ଆସିଛି। ଆଉ ଦେଖନ୍ତୁ, ଆଗ ଅପେକ୍ଷା ଆହୁରି ଝୋଳ ଗାଢ଼ା ହେଇଯାଇଛି ଆଉ କେତେ ଡେଲିସିୟସ୍ ଲାଗୁଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଛେନା ବରା ଉପରୁ ଏକଦମ ନରମ ତୁଲତୁଲିଆ ଆଉ ଭିତରୁ ଜୁସି ହେଇଛି ଆଉ ବରା ବହୁତ ଭଲ ଭାବରେ ଝୋଳକୁ ସୋକ୍ କରିଛି। ଏଇଠି ଆମର ସୁପର ଟେଷ୍ଟି ଛେନା ଆଳୁ ତରକାରୀ ଏକଦମ ରେଡ଼ି। ଯେକୌଣସି ରାଇସ୍ ସହିତ ହେଉ, ରୁଟି, ପୁରୀ, ପରଟା, ନାନ୍ ସହିତ ହେଉ, ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।